ପଇସା ପାଇଯାଇଛନ୍ତି ତ କୋଉ ମଦ ଭାଟିକି ଯାଇଥିବେ, ନହେଲେ କିଏ ବେଶ୍ୟାଳୟକୁ ଯାଇଥିବେ।
ଏ ରୋଜଗାର ମୋହନକୁ ପଚାରୁଛି।
ନାଇଁ ବାବୁ, ଆପଣଙ୍କ ଝିଅର ଆରୋଗ୍ୟ କାମନା କରି ମନ୍ଦିରକୁ ଯାଇଥିଲି।
କିଛି ଦେଖ ମନ୍ଦିର।
ମନ୍ଦିର।
ରୋଜଗାର ମୋହନକୁ ପଚାରୁଛି। ମୋହନ, ତମେ ସକାଳୁ ସକାଳୁ କୁଆଡ଼େ ଯାଇଥିଲ?
ମନ୍ଦିରକୁ ବାବୁ, ଆପଣଙ୍କ ଝିଅର ଆରୋଗ୍ୟ କାମନା କରି ଠାକୁରଙ୍କ ପାଖରେ ଧୂପଟିଏ ଜାଳି ଦେଇ ଆସିଲି। ଆଉ ତାଙ୍କ ଗୋଡ଼ ତଳେ ପଡ଼ି ଗୁହାରି କରି କହିଲି, ହେ ପ୍ରଭୁ, ମୋ ଆୟୁଷର କିଛି ଭାଗ ମୋ ସ୍ତ୍ରୀକି ଦେଇଦିଅନ୍ତୁ, ସେ ଆଉ ଅଧିକ କିଛି ଦିନ ବଞ୍ଚି ରୁହନ୍ତୁ। ବିଶ୍ୱାସ କରିବେନି ବାବୁ, ମୁଁ ଆଖି ବୁଜି ଠାକୁରଙ୍କୁ ହାତ ଯୋଡ଼ି ମୁଣ୍ଡିଆ ମାରିଲି। ଠିକ ଏହି ସମୟରେ ଠାକୁରଙ୍କ ମୁଣ୍ଡରୁ ମୋ ଉପରେ ଗୋଟାଏ ଫୁଲ ପଡ଼ିଲା, ଆଉ ମୁଁ ତାକୁ ଅତି ଯତ୍ନରେ ମୋ ଗାମୁଛା କାନିରେ ବାନ୍ଧି ନେଇ ଆସିଲି। ପାଖରେ ରଖିବ, ଭାବିବ ଏଇ ଫୁଲରେ ଠାକୁରଙ୍କର ତମ ପ୍ରତି ଆଶୀର୍ବାଦ ଅଛି।
ଶୁଣୁ ଶୁଣେ ମା, ଶୁଣନ୍ତୁ। ତୋ ଗୋଟିଏ ରାତିର ସ୍ୱାମୀ ତୋତେ ମନା ଦେବି। ଗୋଟିଏ ରାତି ପାଇଁ ଭଗବାନଙ୍କ ପାଖରୁ ଆଶୀର୍ବାଦ ନେଇ ଆସ। ଆରେ, ଏଇଟା କଣ? ଏଇଟା ଛୋଟିଆ କଥା ନୁହେଁ ମା।
ଏଇ ସେ ସୁଯୋଗ ମୁଁ ତୋତେ କେବେ ବି ଦେବିନି। ଏ ଦେହ ଉପରେ କେବଳ ଜଣଙ୍କର ଅଧିକାର ଅଛି, ଆଉ ସେ ଜଣକ ହେଲା
ମୁଁ ପହଞ୍ଚିଗଲିଣି ମାନେ ଶୁଣୁ।
କେଉଁ ଦଳରେ ଜଗି ବସିବ?
ଏଇ, ବାପାଙ୍କର ବିଶ୍ୱାସ ରଖ।
ଏଇ, ତୋ ବାପାଙ୍କ ବିଶ୍ୱାସ ରଖ। ବାପା ତୋ କଥାକୁ ମୋଟେ ବି ଅବିଶ୍ୱାସ କରିବେନି।
ପଚାରିଲେ କହିବୁ ମୋ ମୁଣ୍ଡ ବିନ୍ଧୁଛି।
ପଚାରିଲେ କହିବୁ ମୋ ମୁଣ୍ଡ ବିନ୍ଧୁଛି, ମୁଁ ଶୋଇଛି। ଆସ ପରା, ଆସ।
ଇଆଡ଼େ।
ଆସ ପରା।
ହାତ ଧରିକି ଦେବା ଦରକାର।
ବାପା ପଚାରିଲେ କହିବୁ ମୋ ମୁଣ୍ଡ ବିନ୍ଧୁଛି ଆଉ ମୁଁ ଶୋଇଛି। ଆସ ପରା, ଆସ।
ତମେ ଭିତରକୁ ଯାଇପାରିବନି।
ଓ, ତୁ ଏ ଘର ଭିତରକୁ ଯାଇପାରିବୁନି।
ଏ କଥା ପଚାରିବା ପାଇଁ ତୁ କିଏ?
ମୁଁ ଏ ଘରର ମାଲିକ। ତୁ ମାଲିକ?
ତୁ ମାଲିକ?
କଣ ମନେ ମନେ?
ହଁ, ମନେ ମନେ।
ନା।
ନା।
ଆମ ବିବାହର ବଣ୍ଡ ପେପର ଏଇ ପାଖରେ ଅଛି।
ଆମ ବିବାହର ବଣ୍ଡ ପେପର ଏବେ ବି ମୋ ପାଖରେ ଅଛି।
ଦେଖ।
ଏଇ ଦେଖ।
ଆଖି ପୁରେଇ ଦେଖ।
ଆଖି ପୁରେଇ ଦେଖ। ଆଖି ପୁରେଇ ଦେଖ।
ସ୍ୱାମୀ ଜାଗାରେ ସ୍ତ୍ରୀ ଜାଗାରେ ତମ ନାଁ ଆଉ ସ୍ୱାମୀ ଜାଗାରେ
ସ୍ତ୍ରୀ ଜାଗାରେ ତମ ନାଁ, ସ୍ୱାମୀ ଜାଗାରେ ମୋ ନାଁ ଲେଖା ହେଇଛି। ଦେଖ, ଆଖି ପୁରେଇ ଦେଖ। ସ୍ତ୍ରୀ ନାଁରେ ତମ ନାଁ ଲେଖା ହେଇଛି ଆଉ ସ୍ୱାମୀ ନାଁରେ ମୋ ନାଁ ବି ଲେଖା ହେଇଛି।
ଆଉ ସ୍ୱାମୀଟା ସବୁବେଳେ ମାଲିକ।
ଆଉ ସ୍ୱାମୀଟା ସବୁବେଳେ ମାଲିକ।
ଏ ଭଣୁଆ।
ଏ ଭଣୁଆ, ଚତୁର୍ଥୀ ରାତିରେ ଗାନ୍ଧିଜୀଙ୍କ ତିନି ମାତ୍ର ହିସାବ।
ହେଲେ ଆମ ପ୍ରେମର ବାସ୍ନା ତୁ ଅନୁଭବ କରିପାରିବୁ?
ହେଲେ ଏବେ ଆମ ପ୍ରେମର ବାସ୍ନା ଅନୁଭବ କରିପାରିବୁ?
ଦେଖ, ମୁଁ ଏ ରୁମରେ ଥିଲା ପର୍ଯ୍ୟନ୍ତ ଆସିବୁନି।
ମୁଁ ଏ ରୁମରେ ଥିଲା ପର୍ଯ୍ୟନ୍ତ ଚାଲି ଯାଆନ୍ତୁ।
ଚାଲି ଯାଆନ୍ତୁ। ମତେ ଏ କଥା କହିବାକୁ ତମେ କିଏ?
ମତେ ଏ କଥା କହିବାକୁ ତମେ କିଏ?
ମୁଁ ମୀରାର ପ୍ରେମିକ।
ମୁଁ ମୀରାର ପ୍ରେମିକ।
ମୁଁ ମୀରାର ସ୍ୱାମୀ।
ତୁ କେବଳ ନାମକୁ ମାତ୍ର ସ୍ୱାମୀ।
ତୁ କେବଳ ନାମକୁ ମାତ୍ର ସ୍ୱାମୀ।
ମୋ ମଥାର ସିନ୍ଦୁର।
ମୋ ମଥାରେ ସିନ୍ଦୁର।
ଆଉ ମୋ ମଥାର ସିନ୍ଦୁର ଚନ୍ଦ୍ରସେନାର ସିନ୍ଦୁର।
ଆଉ ମୋ ମଥାରେ ସିନ୍ଦୁର ଚନ୍ଦ୍ରସେନାର ସିନ୍ଦୁର।
ପାଇଗଲୁ ତ?
ପାଇଗଲୁ ତ?
ମନ ବୁଝିଗଲା?
ବୁଝିଲ?
ଚାଲି ଯାଆନ୍ତୁ।
ଚାଲି ଯାଉଛୁ।
ଆଉ ଯଦି ଆମର ମିଳନ ଦେଖିବାକୁ ଇଚ୍ଛା,
ଆଉ ଯଦି ଆମର ମିଳନ ଦେଖିବା ପାଇଁ ତୋର ଇଚ୍ଛା, ତାହେଲେ ଆଖି ପୁରେଇ ଦେ।
ତାହେଲେ ଆଖି ପୁରେଇ ଦେ। ଆସ ପରା।
ଆସ ପରା, ଆସ।
ଏଇ!
ତମ ରାସ୍ତାଟା ଏପଟେ।
ଏପଟେ ନୁହଁ, ଏପଟେ।
ଏଇଟା ଆମ ପତି ସ୍ୱାମୀ।
ଏଇଟା ଆମ ସ୍ୱାମୀ ସ୍ତ୍ରୀ ଭିତରର ଘଟଣା। ତୁ ହଉଛୁ ତୃତୀୟ ବ୍ୟକ୍ତି।
କଣ କରିବି ଆରମ୍ଭ
ଏଇ!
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 ଆଟ୍!
ହଳ ଲଙ୍ଗଳ ଧରି କାଦୁଅ ମାଟିରେ ନେସି ହେଇଥିବା ଲୋକଟା ସାଙ୍ଗେ ଜମା ବଳ କରିବାକୁ ଚେଷ୍ଟା କରନା।
ହଳ ଲଙ୍ଗଳ ଧରି କାଦୁଅ ମାଟିରେ ନେସି ହେଇଥିବା ଲୋକଟା ସହିତ ବଳ କଷିବାକୁ ଚେଷ୍ଟା କରୁନା।
ଖାଣ୍ଟି କ୍ଷୀର ଲହୁଣୀ ବିଲ ଧାନ
ଖାଣ୍ଟି କ୍ଷୀର, ଲହୁଣୀ, ବିଲ ବିଲ ଧାନ, ବିଲ ମୁଗ ଖାଇ ଏ ଦେହଟାକୁ ମୁଁ ତିଆରି କରିଛି।
ବିଲ ଧାନ। ଦେହଟାକୁ ମୁଁ ତିଆରି କରିଛି। ଗୋଟେ ଧକ୍କାରେ ମାଟି କାମୁଡ଼ି ପଡ଼ିବି।
ଗୋଟାଏ ଧକ୍କାରେ ମାଟି କାମୁଡ଼ି ପଡ଼ିବି। ହାଟ୍!
ହୀରା, କାଲିର ଧାମଣାଟା ଆଜି ଖରା କରି ଛୋଟ ବାଡ଼ିରେ ବସିଲା।
ହୀରା, କାଲିର ଧାମଣାଟା ଆଜି ଖରା ଟେକି ଚୋଟ ବାଡ଼ିରେ ବସିଲା।
ତା ବିଷ ଦାନ୍ତ ମୁଁ ଆଜି ଛାଡ଼ି ନଦେଇଛି, ତାହେଲେ ମୋ ନାଁ ପରା।
ତା ବିଷ ଦାନ୍ତ ଯଦି ମୁଁ ଛାଡ଼ି ନ ଦେଇଛି, ତାହେଲେ ମୋ ନାଁ ପରା।
କିଛି କରିପାରିବୁନି ମୋର।
ଆଇ, ତୁ କିଛି କରିପାରିବୁନି ମୋ।
ମୁଁ ଭଲ ଭାବରେ ଜାଣିଛି, ତୋର ଏ ଘରେ ବଡ଼ ପାଟି କରି କଥା କହିପାରିବୁନି ସାହସ ନାହିଁ।
ମୁଁ ଭଲ ଭାବରେ ଜାଣିଛି, ଏ ଘରେ ବଡ ପାଟି କରି କଥା କହିବାର ସାହସ ବି ତୋର ନାହିଁ।
ଚୋରଙ୍କ ଭଳିଆ ଆସୁଛୁ, ଚୋରଙ୍କ ଭଳିଆ ଯାଉଛୁ।
ଚୋରଙ୍କ ଭଳି ଆସୁଛୁ, ଚୋରଙ୍କ ଭଳିଆ ଯାଉଛୁ।
ବେଶୀ ଗପ କହୁଛୁ, ଏବେ ମୁଁ ଶ୍ୱଶୁରକୁ ଡାକିବି।
ଆଉ ବେଶୀ ବକବକ ହଉ ତ ଏବେ ମୁଁ ଶ୍ୱଶୁରଙ୍କୁ ଡାକିବି।
ଖାଲି ଶ୍ୱଶୁର ନୁହେଁ, ପୋଲିସକୁ ଡାକିବି।
ଶ୍ୱଶୁରଙ୍କୁ ଡାକିବିନି, ଖାଲି ଶ୍ୱଶୁରଙ୍କୁ ଡାକିବିନି, ଦରକାର ପଡ଼ିଲେ ପୋଲିସକୁ ଡାକିବି।
ତୋ ହାତରେ ହାତ ପକେଇ
ଆଉ ତୋ ହାତରେ ହାତ କରି ପକେଇ ତତେ ଏଠି ଘୋଷାଡ଼ି ନେଇଯିବି।
ତତେ ଘୋଷାରି ତୁ କିଛି କରିପାରିବୁନି।
ତୁ କିଛି କରିପାରିବୁନି।
କାରଣ ମୁଁ ମାଲିକାଣୀ, ତୁ ମୋ ଚାକର।
କାରଣ ମୁଁ ମାଲିକାଣୀ, ତୁ ମୋ ଚାକର।
ହଁ, ମୁଁ ଚାକର।
ହଁ, ମୁଁ ଚାକର।
ବିଶ୍ୱାସୀ ଚାକର, ବେଇମାନ ନୁହେଁ।
ହେଲେ ବିଶ୍ୱାସୀ ଚାକର, ବେଇମାନି ନୁହଁ।
ତୁ ଗୋଟେ ଅଣପୁରୁଷା।
ତୁ ଗୋଟେ ଅଣପୁରୁଷା।
ପୁରୁଷ ତୋ ପାଖରେ ନାହିଁ।
ପୁରୁଷ ତୋ ପାଖରେ ନାହିଁ।
ତୁ ମତେ ସ୍ୱାମୀ ସୁଖ ଦେବାକୁ ଅଯୋଗ୍ୟ।
ତୁ ମତେ ସ୍ୱାମୀ ସୁଖ ଦେବା ପାଇଁ ଅଯୋଗ୍ୟ।
କୋଉ ମା ତୋତେ ଜନ୍ମ ଦେଇଥିଲା କେଜାଣି?
କୋଉ ମା ତୋତେ ଜନ୍ମ ଦେଇଥିଲା କେଜାଣି?
ମତେ ସେ ଅନ୍ତ ବାଡ଼ି ଜନ୍ମ ଦେଇନି।
ମତେ ସେ ତୋତେ ଅନ୍ତ ଭଳି ଜନ୍ମ ଦେଇନି।
ତୋ ଭଳି ଗୋଟେ ନିର୍ଲଜ୍ଜକୁ ଆବର୍ଜନା ଉଠେଇ ଆଣିଛି।
ତୋ ଭଳି ଗୋଟେ ନିର୍ଲଜ୍ଜକୁ ଆବର୍ଜନାରୁ ଉଠେଇ ଆଣିଛି।
ବାପା
ତୋ ବାପାର କିଛି ବି ଠିକଣା ନାହିଁ। ତୁ ଗୋଟେ ଜାରଜ ସନ୍ତାନ।
ଏଇ, ଝିଅ! ଏଇ! ଚାଲ। ତମ ବାପା ତମକୁ ଧନ ରତ୍ନ ମୋତି ମାଣିକରେ ପୋତି ଦେଇଛି।
ତମେ ଯାହା ଚାହିଁବ ପାଦ ତଳେ ଦେଇଛନ୍ତି।
ତମେ ଯାହା ଚାହିଁଛ ତମ ବାପା ତମ ପାଦ ତଳେ ଆଣି ଦେଇଛନ୍ତି।
ତମର କିଛି ଅଭାବ ନାହିଁ।
ତମର କିଛି ଅଭାବ ନାହିଁ। ଗୋଟାଏ ଜିନିଷର ବହୁତ ଅଭାବ, ସଂସ୍କାର।
ତୁ ମତେ ହାତ ଉଠେଇ ମାରିଲୁ।
ଥାପଡ଼ଟା ବହୁତ ଆଗରୁ ମାରିବାର ଥିଲା।
ଥାପଡ଼ଟା ବହୁତ ଆଗରୁ ମାରିବାର ଥିଲା।
ଥାପଡ଼ ତମ ବାପା ମାରିଥିଲେ
ଏ ଥାପଡ଼ଟା ତମ ବାପା ମାରିଥିଲେ ଏତେ ଉଦ୍ଧତା ହେଇନଥାନ୍ତ,
ତଳୁ ଖସେଇ ନଥାନ୍ତ।
ଏତେ ତଳୁ ଖସେଇ ନଥାନ୍ତ।
ହୀରା, ହୀରା, କିଛି କାମ
ହୀରା, ତା ସହିତ ଯୁକ୍ତି ତର୍କ କିଛି ଲାଭ ନାହିଁ।
ଆସ, ଆମେ ଏବେ ଘରକୁ ଯିବା।
ଆସ, ଆମେ ଏବେ ଘର ଚାଲିବା।
ଠିକ କହିଛ, ପଙ୍କୁକୁ ଯେତେ ଘାଣ୍ଟିବ ଦୁର୍ଗନ୍ଧ ବାହାରିବ।
ଠିକ କହିଛ।
ତା ସହିତ ଯୁକ୍ତି ତର୍କ କିଛି ଲାଭ ନାହିଁ। ଆସ, ଆମେ
ଠିକ କହିଛ। ପଙ୍କୁକୁ ଯେତେ ଘାଣ୍ଟିବ ସେତେ ଦୁର୍ଗନ୍ଧ ବାହାରିବ। ଚାଲ।
ଏଇ! କୁଆଡ଼େ ଯାଉଛ ତମେ?
ପଇସା ବାଧ୍ୟ ନୁହେଁ।
ସେ କୈଫିୟତ ଦେବା ପାଇଁ ମୁଁ ବାଧ୍ୟ ନୁହଁ।
ଏଇ, କୁଆଡ଼େ ଯାଉଛ ତମେ?
ସେ କୈଫିୟତ ଦେବା ପାଇଁ ମୁଁ ତମକୁ ବାଧ୍ୟ ନୁହଁ।
ହଁ, ବାଧ୍ୟ।
ହଁ, ବାଧ୍ୟ।
କାରଣ ମୁଁ ତମ ସ୍ୱାମୀ।
କାରଣ ମୁଁ ତମ ସ୍ୱାମୀ।
ହେଲେ ମୁଁ ତତେ ଘୃଣା କରେ।
ହେଲେ ମୁଁ ତତେ ଘୃଣା କରେ।
ତୋ ମୁହଁ ଚାହିଁ ମତେ ଘୃଣା ଲାଗେ।
ତୋ ମୁହଁ ଚାହିଁବାକୁ ମତେ ଘୃଣା ଲାଗେ।
ଥୁ।
ହା ଥୁ, ମୁଁ ତତେ ଘୃଣା କରେ। ହା ଥୁ।
ଏଇ, ଧୀର! ଏଇ, ଧୀର! ଆଉ ଥରେ ଧୀର!
ଆଉ ଗୋଟେ ମାରିଦେବ ଯାଇକି ପଡ଼ିବ ସିଏ।
ହାଁ?
ଆଉ ଗୋଟେ ମାରିଦେବ ଯାଇକି ପଡ଼ିବ।